ସମ୍ବଲପୁର ବିଶ୍ବବିଦ୍ୟାଳୟର ଛାତ୍ରୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ଘଟଣାରେ ସମ୍ବଲପୁର ଏସ୍ପିଙ୍କ ପ୍ରତିକ୍ରିୟା। ଅଭିଯୁକ୍ତଙ୍କୁ ଧରିବା ପାଇଁ ଟିମ୍ ଗଠନ ହୋଇଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି। ଏପରିକି ଛାତ୍ରୀଙ୍କୁ ସେକ୍ସୁଆଲ ଆସଲ୍ଟ ହୋଇନଥିବା ଏସ୍ପି ସ୍ପଷ୍ଟ କରିଛନ୍ତି। ଛାତ୍ରୀଙ୍କ ପରିବାର ଲୋକଙ୍କ ଏତଲା ଆଧାରରେ ମାମଲା ରୁଜୁ ହୋଇଛି। ଛାତ୍ରୀ ଜଣକ ହଷ୍ଟେଲରେ ନୁହେଁ, ବରଂ ବାପା ମାଆଙ୍କ ସହ ରହୁଥିବା ଏସ୍ପି କହିଛନ୍ତି। ଅତି ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ସେ କହିଛନ୍ତି। ସେପଟେ ଛାତ୍ରୀଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ମେଡିକାଲରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ସମ୍ବଲପୁର ମେଟାକାନି ରାସ୍ତାରେ ଥିବା ପଡ଼ିଆରେ ଛାତ୍ରୀଙ୍କୁ 10ରୁ 15 ଜଣ ଯୁବକ ସଂଘବଦ୍ଧ ଆକ୍ରମଣ କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ପଳାଇଥିଲେ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି।
ଦେଖ, जो ବୁର୍ଲାରେ जो ପୁଲିସ ଷ୍ଟେସନ जो କେସ୍ ରେଜିଷ୍ଟ୍ରେସନ ହେଇଛି, ଗୋଟେ ସେ ପିଜି ସେକେଣ୍ଡ ଇୟର ଗୋଟେ ଝିଅ ଥିଲା, ତାକୁ असोल्ट ହେଇଛି, ତାକୁ ଫିଜିକାଲ असोल्ट ହେଇଛି और ସେ असोल्ଟରେ ତାର କଣ୍ଡିସନ କ୍ରିଟିକାଲ ଥିଲା। ସେଥିପାଇଁ ବୁର୍ଲା ମେଡ଼ିକାଲରେ ତାକୁ ଆଡ଼ମିଟ୍ କରାଗଲା। ତାପରେ ତାକୁ ଆମେ ଭୁବନେଶ୍ୱରଟା ସେ ସିଫ୍ଟ ହେଇଛି और ସେଥିପାଇଁ ପୁଲିସ ଟିମ୍ଟା ଗଠା ଯାଇଛି। ଖୁବ୍ ଶୀଘ୍ର ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଯିବ। ସେ ଆମେ କହିପାରିବୁନି ଆମେ ସେ ସେକ୍ସୁଆଲ असोल्ट ନାହିଁ, ମେଡ଼ିକାଲ ରିପୋର୍ଟରେ ଅଛି।
Sexual assault ହେଇଛି?
ମେଡ଼ିକାଲ ରିପୋର୍ଟ ପ୍ରଥମେ ଆମେ ଯେଉଁ ବୁର୍ଲା ଯାଇଥିଲୁ, ତ ମେଡ଼ିକାଲ ରିପୋର୍ଟରେ ସେଟା କ୍ଲିୟରଟା ମେନସନ୍ ଅଛି। ରିପୋର୍ଟଟି ଆମ ପାଖରେ ଅଛି କି ସେ ସେକ୍ସୁଆଲ असोल्ट ହେଇନି। ଯେତେଟା ଏଙ୍ଗଲଟା ଆମେ ଖବରଟା ପାଉছি ଲୋକ ଅନୁସାର, ସେତେଟା ସବୁ ଏଙ୍ଗଲ ଆମେ ଭେରିଫାଇ କରୁଛି। ଆମେ ଲାଗୁଛି ଖୁବ୍ ଶୀଘ୍ର ଗୋଟେ ଦୁଇ ଦିନ ଭିତରେ ସେ କେସ୍ଟା ଡିଟେକ୍ସନ୍ କରିଦେବେ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।